କରୋନା ଛଡାଇ ନେଇଛି ଆହାର, ସରକାରୀ ସହାୟତାକୁ ଅପେକ୍ଷା। ଭିନ୍ନକ୍ଷମ ହେଲେ ବି ନୁହନ୍ତି ବେରୋଜଗାର। କରୋନା ସାଜିଛି କାଳ। କରୋନା ଭୟରୁ ଅନାହାରର ଦୁଃଖ ପ୍ରବଳ। ଆମେ କାମ କରି ଚଳୁଛୁ, କାହାରିକୁ ଭିକ୍ଷା ମାଗୁନୁ।
ପରିଚୟ?
ତୁଳସୀ ବିଶ୍ୱାଳ।
ଏ ଯେଉଁ ମହାମାରୀ ଆସିଛି, ଏ କ'ଣ ଆପଣ ଜାଣନ୍ତି?
ମୁଁ ଧୂପ, ଫିନାଇଲ୍, ଚକଡ଼ି, ମହମବତୀ ଏଗୁଡ଼ା ସବୁ କରିକି ଆସିଛି ଅନୁଷ୍ଠାନକୁ କରିବା ପାଇଁ। ହେଲେ କିଛି ସୁବିଧା ହେଇପାରୁନି ବୋଲି ଆଜି ଆମେ ବନ୍ଦ, ମାନେ ଏଇ ଅନୁଷ୍ଠାନ ତରଫରୁ ବନ୍ଦ ହେଇକି ରହିଛି। ଯେଉଁ କିଛି ସହାୟତା ହେଇପାରୁନି ବୋଲି ଆମେ ଏଇ ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ ସୁବିଧା ପାଇପାରୁନୁ ବୋଲି ଆମେ କରିପାରୁନୁ। ଆଜି ମୁଁ ଏତିକି ଅନୁରୋଧ କରୁଛି ସରକାରୀ ତରଫରୁ କିଛି ସାହାଯ୍ୟ ଦେଇପାରିଲେ ଆମେ କେମିତି ଉପରକୁ ଉପକୃତ ହେବୁ।
ଆପଣଙ୍କ ପରିଚୟ?
ନିରଞ୍ଜନ ଦାସ।
କ'ଣ କରନ୍ତି ଏଠି?
ଏଠି ମୁଁ ରହୁଛି, ଖାଉଛି, ପିଉଛି, ରହୁଛି, ଅନୁଷ୍ଠାନର ପିଲା। ଆଉ
କିଏ ଖାଇବାକୁ ଦେଉଛନ୍ତି?
ଆମେ ତ ଧୂପକାଠି, ଫିନାଇଲ୍ ସବୁ କରିକିରି ଖାଉଥିଲୁ। ଏବେ ତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
କ'ଣ ସଚେତନ ଆପଣଙ୍କୁ ସରକାର କିମ୍ବା ସରକାରୀ ଅଧିକାରୀ କିଏ ଏଠିକି ଆସିନାହାନ୍ତି?
ନାଇଁ ଆଜ୍ଞା, ସେମାନେ କେହି ଆସିନାହାନ୍ତି।
ତ ସହାୟତାର ହାତ କେହି ବଢ଼େଇନାହାନ୍ତି ଏଠି?
ନାଇଁ, କେହି ଏପର୍ଯ୍ୟନ୍ତ ସେମିତି କିଛି ମିଳିନି ଖାଲି।
ତ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ ଆଜ୍ଞା, କେମିତି ଆମେ ରହିବୁ, କେମିତି ଖାଇବୁ, କେମିତି ଚଳିବୁ, ସେ ବିଷୟରେ ଟିକେ ଅବଗତ ହେଲେ ସରକାର ଭଲ ହେବ। କାରଣ ଆହୁରି ଜଣା ନାହିଁ କେତେ ଦିନ ଆହୁରି ପଡ଼ିକି ରହିବ, ଆମେ ତ ସେମିତି କହିପାରିବୁନୁ। ଆଉ ଆମେ ବି ତ କୁଆଡ଼େ ଯାଇପାରୁନୁ। ଯେମିତି ଯାଉଥିଲୁ, କିଛି ଆଣୁଥିଲୁ, ଖାଉଥିଲୁ, ସେମିତି ତ କିଛି ସୃଷ୍ଟି ସମ୍ଭାବନା ହେଲା ପରିକା ଏବେ ଲାଗୁନାହିଁ ପ୍ରାୟ।
ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ବାହାରକୁ ଯାଇ ହେଉନି କିମ୍ବା ସେଇ ଯେଉଁ ଧୂପ ଆଉ ଫିନାଇଲ୍, କ୍ୟାଣ୍ଡେଲ୍ ବିକ୍ରି କରି ଯେଉଁ ପଇସା କିଛି ଥିଲା, କରୋନା ଡିକ୍ଲେୟାର ହେବା ଦିନଠାରୁ ଆଉ କୌଣସି ସେଲିଂ ହେଇପାରୁନି। ତାପରେ ଆମର ବି ପିଲାମାନେ ପବ୍ଲିକ୍ ଡୋନେସନ୍ ମାଧ୍ୟମରେ ଚଳିଥାନ୍ତି। ସେ ବାହାରକୁ ବି ଆଉ ଯାଇ ହେଉନି, ଲୋକମାନଙ୍କ ସହିତ ସମ୍ପର୍କ ଯେଉଁ ସ୍ଥାପନ କରିହେଉନି।
ସରକାର ଏଥିପ୍ରତି କିଛି ସହାୟତା କରିନାହାନ୍ତି?
ସରକାର ଏକ ମାନେ ଅନୟୁଜ୍ ସ୍କୁଲ ବିଲ୍ଡିଂ ରହି କରିଛନ୍ତି ଗୋଟେ ବର୍ଷ ପୂର୍ବରୁ ରହିବା ପାଇଁ। ତାପରେ ସେଠିକାର ଟିକେ ପରିବେଶ ଅତି ସୁରକ୍ଷିତ ନଥିବାରୁ ସେଠିକୁ ଜାଗାକୁ ଆମେ ସିଫ୍ଟ କରିନୁ। କିନ୍ତୁ ସରକାରଙ୍କୁ ଅନ୍ୟ ଅସୁବିଧା ବିଷୟରେ ଆମେ ଅବଗତ କରାଇଛୁ। ସେ କହିଲେ କି ରେଜିଷ୍ଟ୍ରେସନ୍ ହେବାର 3 ବର୍ଷ ପରେ କୌଣସି ଯାହା କିଛି।
ତ ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ସରକାରୀ ସହାୟତା ମିଳିନି?
ସରକାର କେବଳ ପ୍ରତିଦିନ ଲଞ୍ଚରେ ଭାତ ଡାଲମା ହିଁ ମିଳୁଛି।
ଯେଉଁ କରୋନା ପରେ ପରେ ଆପଣଙ୍କ କାମ ଦାମ ବନ୍ଦ ହେବା ପରେ ଆପଣଙ୍କୁ କିଏ ସହାୟତାର ହାତ ବଢ଼େଇଲେଣି?
ବ୍ୟକ୍ତିଗତ ଭାବରେ କିଏ ଆସିନାହାନ୍ତି। ଆସିବା ପାଇଁ ଅନ୍ୟମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ 2 3 ଜଣ ଆମର ସ୍ୱେଚ୍ଛାସେବୀ ସଂଗଠନ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆପଣ ଆଜି ପ୍ରଥମ ଥର ପାଇଁ ଆସିଲେ। ପଞ୍ଚାୟତ ତରଫରୁ ଭାତ ଡାଲମା ଦିନକୁ ଗୋଟେ ଟାଇମ୍ ଦିଆଯାଉଛି ସରକାରଙ୍କର ନିୟମ ଅନୁସାରେ।
ଆପଣ ଚଳୁଛନ୍ତି କେମିତି?
ଯାହା ଯେଉଁ ଆଗରୁ ଧୂପ, ଫିନାଇଲ୍, ମହମବତୀ ବିକ୍ରି ଯେଉଁ ପଇସା ଥିଲା, ସେଇ ପଇସାରେ ବହୁତ କଷ୍ଟରେ ଆଜି ପର୍ଯ୍ୟନ୍ତ ମ୍ୟାନେଜ୍ ହେଇଗଲା।
କେବଳ ସରକାରଙ୍କଠୁ ମାଗୁଛୁ କିଛି ସାହାଯ୍ୟ, ଆମେ ବଞ୍ଚିବାକୁ ଚାହୁଁ, ସରକାର ଆମକୁ ସାହାଯ୍ୟ କର। ଏ ଘଟଣା ହେଉଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ପଞ୍ଚାୟତର ଚାଇଁଆପାଳ ଅଞ୍ଚଳରେ ବସବାସ କରୁଥିବା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଦୃଶ୍ୟ। ଏଠି ପ୍ରାୟତଃ 35 ଜଣ ଦିବ୍ୟାଙ୍ଗ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏକାଠି ହୋଇ ଫିନାଇଲ୍ ଓ ଧୂପ ତିଆରି କରିବା ସହ ବଜାରରେ ଯାହା ବିକ୍ରି କରି ସେଥିରେ ସେମାନେ ଚଳି ଆସୁଥିଲେ। କରୋନା ପାଇଁ ସେମାନଙ୍କର ରୋଜଗାର ଠପ୍ ହୋଇଯାଇଛି। ସରକାରଙ୍କ ପକ୍ଷରୁ ଦିନରେ ଗୋଟିଏ ଓଳି ଖାଇବାକୁ ମିଳୁଛି, ଆଉ ଗୋଟିଏ ଓଳି ଚଳିବା କଷ୍ଟ ହୋଇପଡ଼ୁଛି। ନା ଏମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଅଛି ଘର ଖଣ୍ଡେ, ନା ଅଛି ପରିବାର। ସରକାର ଏମାନଙ୍କୁ ଥଇଥାନ କରିବା ସହ କରୋନା ମୁକାବିଲା ପାଇଁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମୋ ନାଁ ରମେଶ କୁମାର ବଳ। ମୁଁ ଜଣେ ମହାବାହୁ ଗ୍ରୁପର ସଦସ୍ୟ। ଏହା ପୂର୍ବରୁ ମୁଁ ଜାଣିଥିଲି ଦିବ୍ୟାଙ୍ଗ ଅନୁଷ୍ଠାନ ଯେଉଁ ଥିଲା, ଭାଇମାନେ, ଭାଇ ଭଉଣୀମାନେ ଥିଲେ, ମୁଁ ତାଙ୍କୁ ବହୁତ ସମୟରେ ଆଗରୁ ଜାଣିଥିଲି। ସେମାନେ ମାର୍କେଟକୁ ଯାଆନ୍ତି, ତାଙ୍କର ବିଜନେସ୍ କରନ୍ତି, ଚଳନ୍ତି। କିନ୍ତୁ ଏବେ ଯେଉଁ ଲକଡାଉନ୍ ହେଲା, ଏହା ଫଳରେ ସେମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ମୁଁ ତାଙ୍କୁ ଜାଣିଥିଲି। ତାଙ୍କ ନମ୍ବର ମୋ ପାଖରେ ଥିଲା। ଯେତେବେଳେ 14 ଦିନରୁ 21 ଦିନ ଲକଡାଉନ୍ ହେଇଗଲା, ସେମାନେ କେମିତି ଅଛନ୍ତି, ମୋର ତାଙ୍କ ନମ୍ବର ଥିଲା। ତାଙ୍କର ଯିଏ ସଭାପତି ଅଛନ୍ତି ବିଭୂତି ଭାଇ, ତାଙ୍କୁ ମୁଁ ପଚାରିଲି, ଫୋନ୍ କଲି, ବିଭୂତି ବାବୁ, ଆପଣ କେମିତି କ'ଣ ଚଳୁଛନ୍ତି? ଆପଣ ଏତେ ଗୁଡ଼ିଏ 35 ଜଣ ଦିବ୍ୟାଙ୍ଗ ବ୍ୟକ୍ତି ଭାଇ ଭଉଣୀମାନେ ରହୁଥିଲେ, କେମିତି କ'ଣ ଚଳୁଛନ୍ତି? ଅନ୍ୟମାନେ ତ ଚଳିବାକୁ ହଇରାଣ ହେଉଛନ୍ତି, ଆପଣମାନେ କେମିତି ଚଳୁଛନ୍ତି? ସେ ଭାଇ ମୋତେ କହିଲେ ଯେ କି ସରକାର ତରଫରୁ ପଞ୍ଚାୟତରୁ ଖରାବେଳ ଖାଇବାଟା ଆମକୁ ଦେଉଛନ୍ତି।
ମୁଁ ପଚାରିଲି, ଆଉ ସନ୍ଧ୍ୟାବେଳେ ସକାଳେ କେମିତି କ'ଣ କହୁଛନ୍ତି? ନା, ଆମ ପାଖରେ ଯାହା ଥିଲା କିଛି ଦିନ ପାଇଁ ଆମେ ଚଳିଗଲୁ, ଆଉ ଏବେ ଆଉ ଯେଉଁ 21 ଦିନ ଚଳିବା ଆମ ପାଖରେ ସାମର୍ଥ୍ୟ ନାହିଁ। ମୁଁ ସେଇଠୁ ମନେ କଲି, ଆମର ଯିଏ ପ୍ରତିଷ୍ଠାତା ଥିଲେ, ମହାବାହୁ ଗ୍ରୁପ୍ର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ, ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଭାଇ, ଆଉ ଏମିତି ଦିବ୍ୟାଙ୍ଗ ଭାଇମାନେ ଥିଲେ 35 ଜଣ, ତାଙ୍କ ପାଖରେ ଆଉ ଖାଦ୍ୟପେୟ ନାହିଁ, ସେମାନେ ଖରାବେଳେ ଖାଉଛନ୍ତି, ଅନ୍ୟମାନେ ହଇରାଣ ହେଉଛନ୍ତି। ଆଉ ସିଏ କହିଲେ, ହଁ, ତାଙ୍କୁ ଆମେ ସାହାଯ୍ୟ କରିବା ନିଶ୍ଚିନ୍ତ। ତାପରେ ସେଇଠୁ ଯାହା ହଉ ମହାବାହୁ ଗ୍ରୁପ୍ ତରଫରୁ କିଛିଟା ସାହାଯ୍ୟ ନେଇ ଆମେ ତାଙ୍କ ପାଖରେ ପହଞ୍ଚିଲୁ। ଏତିକି ଅନୁରୋଧ।
ଆପଣଙ୍କ ପରିଚୟ?
ମିହିର ସାହୁ।
କ'ଣ ଅଛନ୍ତି ଏଠି ଆପଣ?
ଏ ଅଫିସ୍, ଦିବ୍ୟାଙ୍ଗ ଅଫିସର ତାଙ୍କର ମ୍ୟାନେଜ୍ କରେ। ତାଙ୍କର କ'ଣ କେମିତି ଆସେ, ପିଲାମାନେ କେମିତି ଖାଆନ୍ତି, କ'ଣ କରନ୍ତି, ମୁଁ ବୁଝାସୁଝା କରେ ଅଫିସ୍ ତରଫରୁ ଏଠି ରହିକିରି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି, ଆମର କରୋନା ହେଲା ପରେ ପିଲାଙ୍କର ବାହାରକୁ ଯାଇକି ମାନେ ସାଧାରଣ ଲୋକଙ୍କ ସହଯୋଗ ମିଳେ, ସେଇଟା ଟୋଟାଲ୍ ବନ୍ଦ ହେଇଯାଇଛି। ଏମାନେ ଧୂପ ଯେଉଁ ଫିନାଇଲ୍ ନେଇ ବିକୁଥିଲା, ବିକି ପାରୁନାହାନ୍ତି, ସେମାନେ ସପ୍ଲାଏ କରିପାରୁନାହାନ୍ତି। ଯାହାତୁ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଏମିତି ହେଇଗଲାଣି, ପିଲାଙ୍କୁ ବଞ୍ଚାଇବା ବଡ଼ କଷ୍ଟ ହେଇଯାଉଛି। ଯଦି କୌଣସି ସରକାର ସହଯୋଗ ଆମକୁ ସହଯୋଗ କରନ୍ତେ ଏବଂ ତା ପାଇଁ କିଛି।
ମୋ ନାଁ ଉତ୍କଳ ରଞ୍ଜନ ସେଠୀ। ମୁଁ ମହାବାହୁ ଗ୍ରୁପ୍ର ଜଣେ ସଦସ୍ୟ। ଆମେ ଶୁଣିବାକୁ ପାଇଲୁ ଯେ ଦିବ୍ୟାଙ୍ଗ ଚାରିଟେବୁଲ୍ ଟ୍ରଷ୍ଟର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମକୁ ବିଶେଷ କରି ରମେଶ ଭାଇ ଆଗେ ଜଣେଇଲେ, ଆଉ ଆମେ ଏଠି ଆସିକି କିଛି ରାସନ ସାମଗ୍ରୀ, ଚାଉଳ ଏମିତି କିଛି ତାଙ୍କୁ ସାହାଯ୍ୟ କରିଛୁ। କିନ୍ତୁ ଆପଣ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତଙ୍କ ସହାୟତା କରନ୍ତୁ ଏମାନଙ୍କୁ, ଆଉ ଆଗକୁ କେମିତି ହଇରାଣ ନ ହେବେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁ, ଏତିକି।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପର ପ୍ରତିଷ୍ଠାତା।
ତ କ'ଣ କହିବେ, ଯେଉଁ ଆସିଛନ୍ତି ଆପଣ ଏଠିକି, କ'ଣ କହିବେ ଏ ବିଷୟରେ?
ଆଜି ଏଇ ଯେଉଁ କରୋନା ମହାମାରୀ ଯେଉଁ ଆତଙ୍କ ସାରା ବିଶ୍ୱରେ ଭୟାନକ ସୃଷ୍ଟି କରି ସମସ୍ତଙ୍କ ମନ ଭିତରେ ଭୟଭୀତ କରିଦେଇଛି, ତ ଯେଉଁ ଲକଡାଉନ୍ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଘୋଷଣା କରିଛନ୍ତି, ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ଆମେ ପାଳନ କରୁଛୁ। କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ ଦିବ୍ୟାଙ୍ଗ ଚାରିଟେବୁଲ୍ ଟ୍ରଷ୍ଟ ଯେ ସେମାନେ ତାଙ୍କର ବ୍ୟବସାୟୀକୁ ପ୍ରଡକ୍ସନ୍ ଯେତେ ହେଉଛି ସେମାନେ ସପ୍ଲାଏ ଦେଇପାରୁନାହାନ୍ତି, ଯାହାଫଳରେ ସେମାନେ ଖାଇବା ପିଇବା ପାଇଁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କିଛି ରାସନ ସାମାନ ଦେଇଛୁ ସେମାନଙ୍କୁ କିଛି ଦିନ ସାହାଯ୍ୟ ସହଯୋଗ କରିବା ପାଇଁ। ଏବଂ ମୁଁ ଗ୍ରୁପ୍ ତରଫରୁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ସ୍ଥାନୀୟ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ, ଏହି ଭାଇ ଭଉଣୀମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ଆଗାମୀ ଦିନରେ କେମିତି ଚଳପ୍ରଚଳ ଆମ କରିପାରିବେ, ଏଇ ଯେଉଁ ଖାଦ୍ୟପେୟରୁ କେମିତି ବଞ୍ଚିତ ହୋଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।